ପୂଜା କରୁଛନ୍ତି, ବହୁତ ଖୁସି ଲାଗୁଛି, ତାର ପୂଜା ଅର୍ଚ୍ଚନା ହେଉଛି। ବହୁତ ବଡ଼ ହେଇଛି। ୟାର ନାଁ କ'ଣ ମ୍ୟାମ୍?
ୟାକୁ କହନ୍ତି ବ୍ରହ୍ମା। ଏଇଟା ବ୍ରହ୍ମପୁତ୍ର ଭ୍ୟାଲିରୁ
ଆର ବହୁତ ବଡ଼ ବାର୍ଡଟି ମ୍ୟାମ୍ ଅଛି, ୟାକୁ କ'ଣ କହନ୍ତି?
ୟାକୁ ଟର୍କି କୁହନ୍ତି। ଏଇଟା ମାନେ ଭଲନରେବଲ ବ୍ରିଡ।
ଆଚ୍ଛା।
ଦେଖିପାରିବେ, ଭଲନରେବଲ ଅର୍ଥ ହେଲା ଇଣ୍ଡିଆରେ ସେଇ ବ୍ରିଡ ଗୁଡାକ ବିଲୁପ୍ତ ହେଇଗଲେଣି। ଛଡ଼ା ଏଇଠି ଚେମ୍ବାଲି ଅଛି, କେରଳାର ଲୋକାଲ ବ୍ରିଡ ଗୋଟେ ଅଛି।
ଏଇଟା? ଆଚ୍ଛା।
ଆପଣଙ୍କର ଶୁଆ ଥଣ୍ଟିଆ କୁକୁଡ଼ା, ଲଢ଼େଇ କୁକୁଡ଼ା, ଯୋଉଟାର ବହୁତ ଡିମାଣ୍ଡ ରହୁଛି।
ଆଚ୍ଛା, ଏଠି ଫିସ୍ ଅଛନ୍ତି, ଏଇଟା ସବୁ ଆ ଭିତରେ ମାନେ ଫ୍ରିଜ୍ ହେଇକି ଅଛନ୍ତି।
ଏଇଟା ଏସିଡ ଦେଇକି ରଖା ହେଇଛି।
ଏଇ ଗଛ ଖାଉଛନ୍ତି ଏଠୁ। ଛୁଇଁଆ ଗୋଟେ ଦେଖ।
उधर इनागुरेशन हो रहा है।
ଦେଖନ୍ତୁ, ଚିଙ୍ଗୁଡ଼ି ଛଡ଼ା ହଉଛନ୍ତି। କେତେଟା ଅଛନ୍ତି ଚିଙ୍ଗୁଡ଼ି ଆ ଭିତରେ? ବାୟ ବ୍ଲକରେ ଛଡ଼ା କେତେ ଉଡ଼ା ଉଡ଼ା ଏଇଟା ସବୁ ବହୁତ ବହୁତ ଅଛନ୍ତି, ମୁଁ ଜାଣି ହେଉନାହାନ୍ତି, ବହୁତ ଅଛନ୍ତି ଏଥିରେ। ଏତେ ବଡ଼ ଜାଗାଟା, କେତେ ବଡ଼ ବଡ଼ ବି, ତା ଶିଙ୍ଗ ବି କେମିତି ହେଇଛି ସବୁ। ନିଅ ନିଅ, ଖା। ଆ ଭାବି ହାତ ମେଣ୍ଢାଟା ଆସିଛି ଯେ ସେ ଖୋଲି ଯାଇଛି। ବେ ମେଣ୍ଢା ବାବୁ, କ'ଣ ହେଲା ତମର? ଏଇ ଦୁଇଟା ଥାଉ ଗୋଟେରେ ନାଇଁ ସାର୍। ଏମାନଙ୍କୁ ଜଲ୍ଦି ଜଲ୍ଦିରେ ଏତିକି ଏକେ ପ୍ୟାକ୍ କରିଦେଲି। ଆମର ଯାଉଛନ୍ତି କିଏ କିଏ ଦେଖନ୍ତୁ, ଫିଞ୍ଚେସ୍ ବି ଯାଉଛନ୍ତି, କିଙ୍ଗ ବି ଯାଉଛନ୍ତି, ସନକନିୟର ବି ଯାଉଛନ୍ତି, କକଟେଲ୍ ବି ଯାଉଛନ୍ତି, ଡବ୍ ବି ଯାଉଛନ୍ତି, ଆମ ସୌଦାଗର ବି ଯାଉଛି। ଏସବୁ ଏବେ ଅଟୋ ଆସିଛି, ଏବେ ଲୋଡ଼୍ ହେଲା। ସାର୍ମାନଙ୍କ ସାଥିରେ ଯିବେ ସବୁ। ଯାଇ ଆସୁ ଆସୁ ହଂସ ବଗେରା ବି ସବୁ ଯିବେ। ଆସୁ ଆସୁ 2ଟା ବେଳ ହେବ, ଲେଟ୍ ହେଇଯିବ। ଚାଲୁ, ଏବେ ସମସ୍ତଙ୍କୁ ଲୋଡ଼୍ ଲାଡ଼ କଲୁ ଆମେ। ଏତିକ ସାରା ସମସ୍ତେ ଯିବେ, ଖାଲି ହଂସ ଆଉ ବତକ ତର୍କି ଆଙ୍କୁ ପୁରେଇ ଦେଲା ପରେ ଏବେ ସବୁ ଲୋଡ଼୍ ଲାଡ଼ କରିକି ଯିବା। ତୋର କ'ଣ ହେଉଛି? ତୁ ସେଇଠି ବସିଛୁ, ମିମି ମିଆଉ ମିଆଉ ହେଉଛି କେଉଁଠି? ମୋତେ କେଉଁଠି ପୁରେଇ ଦେଲେ ସବୁ ଆଜି। ରାବିଟ୍ ବି ଲୋଡ଼୍ ହେଇଗଲେ। ଆଉ ଆରେ କୁଆଡ଼େ ଯାଉଛ କିରେ? ଘର ଛାଡ଼ିକି ପଳେଇବ, ମୋତେ ଛାଡ଼ିକି ଭୁଲିଯିବନି ତ? ମିମି, ତୁ କୁଆଡ଼େ ଯାଉଛୁ? ତୁ ତ ସେଣ୍ଟର ଅଫ୍ ଆଟ୍ରାକ୍ସନ୍, ଆକୁ ସମସ୍ତେ ହିଁ ଦେଖିବେ ବୋଧେ ସେଠି। ଆଉ ଏତିକି ଏବେ ପ୍ୟାକ୍ ହେଇଗଲେ ହେଲା, ଏତିକି ଏବେ ଯାଆନ୍ତୁ। ଆଉ ମିମିକି ଦେଖନ୍ତୁ, ସେଠି କୁଆଡ଼େ ପଶିଛି ହେଲା। ଏଇମାନଙ୍କୁ ଖାଲି ରହିଲା, ଏମାନଙ୍କୁ ଘରେ ପୁରେଇକି ସମସ୍ତଙ୍କୁ ବନ୍ଦ କରିଦେବେ ଏଟା। ଏବେ ଚାଲୁ, ସବୁ ଜୀବଜନ୍ତୁ ମୋର ଧରିକି ହେଲା ଚାଲୁ, ଯିବାକୁ ପଡ଼ିବ। ଆଉ କ'ଣ କରିବା, ଆଜି ଯେହେତୁ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋତ୍ସାହନ, କିଛି ଲୋକଙ୍କୁ ଶିଖିବାକୁ ମିଳିବ। ଯଦି ଲୋକକୁ ବୁଝେଇ ପାରିବି ମୁଁ ଆଜି ପେଟ୍ ଲଭର୍ କେମିତି ରଖାଯାଏ କି କିଛି ବି, ଯେତିକି ଏକ୍ସପିରିଏନ୍ସ ମୋ ପାଖରେ ଅଛି, ସେଇଟା ମୋ ପାଇଁ ବଡ଼ ସୌଭାଗ୍ୟର କଥା। ପହଞ୍ଚିଗଲେ ଆମେ ଆସିକି ହେଲା, ପହଞ୍ଚିଗଲେ। ଏବେ ଖୋଲାଖୋଲି କରିବା। ଏତେ ବଡ଼ ଜାଗା ଦେଖୁଛନ୍ତି, ମୁଁ ପରେ ଧୀରେ ଧୀରେ ଦେଖେଇବି ଏମାନଙ୍କୁ। ଆଗ ରଖିସାରେ, ମୁଁ ପାଗଳା ହେଇଯିବି ନ ରଖିଲେ। ମୁଁ ଆଗ ରଖିଦେବା, ତାପରେ ମୁଁ ଦେଖେଇବି କ'ଣ କ'ଣ ବହୁତ କିଛି ଆସିଛି। ଗୋଟେ ଖାଲି ନୁହଁ, ଆମର ବହୁତ କିଛି ଅଛି। ଆମର ତ ଷ୍ଟଲ୍ଟା ଅଛି, ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଏତେ ବଡ଼ଟା ମିଳିଛି। ଏବେ ସବୁ ଟ୍ୟାଗ୍ ଲାଗୁଛି ହେଲା, ଧୀରେ ଧୀରେ ଟ୍ୟାଗ୍ ଲାଗୁଛି। କିଙ୍ଗ ପିଜନ୍ ଆଉ ସନକନିଓର, ଏଠି ଯେମିତି ତର୍କି, ଏଠି ହଂସ, ବତକ, ଏଇଟା ସବୁ ଲାଗିଛି। ଏ ଆଙ୍କର ବି ଲାଗିବ, ସମସ୍ତଙ୍କର ଲାଗିବ, ସେ ଭିତରେ ସବୁ ଲାଗିବ, ମସ୍ତ ଦେଖାଯିବ ଧୀରେ ଧୀରେ। ତାପରେ ଲୋକ ଭିଡ଼ ହେବେ, ସବୁ ଲୋକ ଆସିବେ। କ'ଣ ଲେଖା ହେଇଛି ଦେଖନ୍ତୁ। ମିମୁନି, ଏଠି କିଏ ଆସିଲା ରେ, କେଉଁ ଜାଗାକୁ ଦେଖନ୍ତୁ। ସବୁଠାରୁ ସୁନ୍ଦର ଇଏ। ଆସୁ ଆସୁ ପୁଣି ଗେଟ୍ରୁ ଏଣ୍ଟ୍ରି କରୁ କରୁ ଆମର ମଝିରେ ଏଇଟା ହିଁ ଫାଷ୍ଟ ପଡ଼ିଛି ମୋ ମିମି। ଡେଞ୍ଜର ଛେଳି ବି ଆସି ପହଞ୍ଚିଲାଣି ସବୁ। ଡେଞ୍ଜର ଡେଞ୍ଜର, କେତେ ବଡ଼ ବଡ଼ ବି, ତା ଶିଙ୍ଗ ବି କେମିତି ହେଇଛି ସବୁ। ଗାଈଟା ବି ଆସିଛି ମସ୍ତ ଏଇଟା ବି। ଏଇଭଳିଆ ଗୋଟେ ଗାଈ ଆମକୁ ଦରକାର। ଏଇଟା ହଲିଷ୍ଟନଟା ନା କ'ଣଟା କି ଗାଈଟା? ଏଇଟା ବଢ଼ିଆ ହେଇଛି। ଏଇଟା ବନରାଜ, ବନରାଜ। ମେଣ୍ଢାଟା ଆସିଛି ଯେ ସେ ଖୋଲି ଯାଇଛି। ବେ ମେଣ୍ଢା ବାବୁ, କ'ଣ ହେଲା ତମର? ଏରେ ମାରିବ ବେ, ତା ପାଖକୁ ଜାନି, ମାରିବ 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 ମାରିବ, ଜାନି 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 ଜାନି, ଯା ଯା ଯା। ସିଏ ଖୋଲି ଯାଇଛି, ଆଜି ଧରା ପଡ଼ିବ ତ। ଏ ଭାଇ, ଧର ଧର ତାକୁ। ପଳେଇଲା ବାହାରକୁ, ଛାଡ଼ିକି ପଳେଇଲା ମେଣ୍ଢା, ଦୌଡ଼ି ପଳେଇଲା। ଆସିଥିଲା ଯେ ମେଣ୍ଢା ଦୌଡ଼ିକି ପଳେଇଲା। ମେଣ୍ଢା କାଇଁ ଗଲା? ଏରା ଆଉ ଗୋଟେ, ଏରା ଆଉ ଗୋଟେ ପଳଉଛି। ର, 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 ତା ସାଥିରେ ସିଏ ପଳଉଛି। ଆଉ ଗୋଟେ ତ ପୁରା ଉଡ଼ିକି ପଳେଇଛି ପୁରା। ଓ ଏଇଟା ଫାଇନାଲି ଆସିଲା। ଏବେ ଆ ଭିତରକୁ ବହୁତ କଷ୍ଟରେ ଭାଇମାନେ ତାକୁ ଆଣିଛନ୍ତି, କିନ୍ତୁ ପଳେଇ ଆସିବ, ଧରିବାକୁ ପଡ଼ିବ। ବେ ତାକୁ ଧର, ପଳେଇଲା, ଆଉ ଥରେ ପୁଣି ପଳେଇବ। ଓହୋ, ତା ପାର୍ଟନରଟା ଅଛି, ସେଇଥିପାଇଁ ସେ ଯାଉନଥିଲା କୁଆଡ଼େ। ତା ପାର୍ଟନର ପାଖକୁ ହିଁ ଆସିଲା। ସେ ଯଦି ନଥାନ୍ତା, ତାକୁ ମିଳ ଆଜି ପାଇନଥାନ୍ତା। ମୋ ପଛ ଦେଖିକି ଜାଣିପାରୁଥିବେ ଆମେ ଆକ୍ଚୁଆଲି ଆଜି ପହଞ୍ଚି ଯାଇଛୁ କେଉଁଠି। ପହଞ୍ଚିଛୁ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା। ଗଭର୍ଣ୍ଣମେଣ୍ଟ ତରଫରୁ ଏ ମେଳାଟି ସବୁ ବର୍ଷ ବୋଧେ ହୁଏ। ମୁଁ ତ ପ୍ରଥମ ଥର ମୋତେ ଇନଭାଇଟ୍ କରିଛନ୍ତି, ଫାର୍ଷ୍ଟ ଟାଇମ୍ ମୋତେ ଇନଭାଇଟ୍ କରିଛନ୍ତି। ମୁଁ ବହୁତ ଖୁସି, କିଛି ମୋର ପେଟ୍ସ ଏଥିରେ ସାମିଲ ହେଇଛନ୍ତି ବା ସାମିଲ କରିଛନ୍ତି, ସେଥିପାଇଁ ମୁଁ ବହୁତ ନିଜକୁ ମାନେ କ'ଣ ଗୋଟେ କୁହତେ, ବେଳେବେଳେ କିଛି ଆଚିଭ୍ କଲା ଭଳିଆ ଲାଗେ। ମୋତେ ବି ସେମିତି ଲାଗୁଛି ମୁଁ କିଛି ଆଚିଭ୍ କରିଛି। ହେଇଛି 9ଟା ସାଢ଼େ 9ଟା, ଏପର୍ଯ୍ୟନ୍ତ ଫୁଲି ଷ୍ଟାର୍ଟ ହେଇନି ମେଳା ବା ବହୁତ ସାରା ଇନାଗୁରେସନ୍ ହେବା ବାକି ଅଛି। ଆମର ତ ଯେତିକି ଆଣିଥିଲେ ସବୁ ସେଇଠି ରଖିଛି। ଏମାନଙ୍କୁ ମୁଁ ସମସ୍ତଙ୍କୁ ରଖିଛି ଗୋଟେ ଗୋଟେ। ମିମି ଆଣିଛି, ସନକନିୟରଟା ସନକନିୟର ଆଣିଛି, ପାଉଟର ଆଣିଛି, ଆମ କକଟେଲ୍ ଆଣିଛି, କିଙ୍ଗ ଆଣିଛି, ଫ୍ଲାଇଂ ହାଇ ଫ୍ଲାୟର ଆଣିଛି, ଡୋବ୍ ଆଣିଛି, ବଗେରା ବଗେରା। ଇଏ ତର୍କି ବି ଆସିଛି। ବାକି ଯେ ଖାଲି କନିଅର ଆକ୍ଚୁଆଲି ବେଶୀ ନାହିଁ ତାଙ୍କର। ଆମ ଷ୍ଟଲ୍ ଭିତରେ ମୋର ଗୋଟେ, ଆମ ଷ୍ଟଲ୍ ଭିତରେ ଗୋଟେ ହିଁ ତାଙ୍କର ସାମିଲ କରିଛନ୍ତି, ସେ ହେଉଛି ବନରାଜ କୁକୁଡ଼ା, ଯେଉଁଟା କୁକୁଡ଼ା ନଥିଲେ। ବାକି ଆମର ସବୁ ରାଜାରାଣୀ ସମସ୍ତେ ଏଇଠି ପଳେଇ ଆସିଛନ୍ତି। ଆମ ଷ୍ଟଲ୍ ଭିତରେ ଏତେ ସବୁ ଅଛନ୍ତି, ଛେଳି ବି ଆସିଛି, ଗାଈ ବି ଆସିଛି, ଏଠି ମାଛ ବି ଅଛି। ମାଛ ଏବେ ଚାଲିଛି, ମାଛ ହେଇନି, ମାଛ ହେବ। ମାଛର ଏବେ ମାଛ ବଗେରା ଆସିବ, ଛଡ଼ାଯିବ। ସବୁ ଷ୍ଟଲ୍ ତ ଫୁଲଫିଲ୍ ହେଇନି। ଏଗୁଡ଼ାକ ସବୁ ଆସୁଛି ଏବେ ଧୀରେ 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 ସବୁଥିରେ ଆସୁଛି। ଏ ଅଟୋରେ ଆସୁଛି, ବଗେରା ବଗେରା ଆସୁଛି, ସବୁ ସେ ଆସୁଛି। ଏଠି ଗୋଟେ କ'ଣ ବୁଲେଟ୍ରେ ପୁରା ଗୋଟେ ଡେଞ୍ଜର ହେଇଛି। ଏଇଟା କ'ଣଟା ମ? ଏଇଟା ଫାୟାର। ହଁ, ମାନେ ମିନି ଫାୟାର, ମିନି ଫାୟାର ଏଇଟା ନାଇଁ କି? ମାନେ କିଛି ଇନସିଡେଣ୍ଟ ହେଲେ ଆଉ ଆଗକୁ ବଡ଼ ଗାଡ଼ି ଦରକାର ନାହିଁ, ଛୋଟ ଗାଡ଼ିରେ ବି ଆପଣଙ୍କର ହେଇଯିବ। ଏଇଟା ବଡ଼ ଗାଡ଼ି ଦେଖ, ଆଗରୁ ଯେମିତି ଥିଲା ବଡ଼ ଗାଡ଼ିକି ଏତେ ବଡ଼ ଫାୟାର ପାଇଁ ଦରକାର, ଯଦି କିଛି ଇନସିଡେଣ୍ଟ ହୁଏ ପୋଲିସଙ୍କର ପୁରା ଇଏ ପୁଣି ସାଇଲେନ୍ସର ଏଥିରେ ଲାଗିଛି, ବଗେରା ବଗେରା ସବୁ ଲାଗିଛି। ହଁ, ଲାଗିଛି ପୁରା ରେଡ୍ ଆଣ୍ଡ ପୋଲିସଙ୍କର ଏଇଟା। Fire emergency dial 112। ଗାଈ ଏବେ ପଳେଇ ଆସିଲେ, କେତେ ସୁନ୍ଦର ହେଇଛନ୍ତି, ହଲିଷ୍ଟନ୍ ଟାଇପ୍ର ଗାଈ ଦୁଇଟା ବୋଧେ, ଶଙ୍କର ହଲିଷ୍ଟନ୍ ଗାଈ। ଭାଇ ଆମେ ବି ରଖିବ। ହାଇ ହଲିଷ୍ଟନ୍, କେମିତି ଅଛ? ବଢ଼ିଆ ହେଇଛି। ଭର୍ତ୍ତି ହେଇକି ଆସୁଛି, କେତେ ବଢ଼ିଆ ସୁନ୍ଦର ସୁନ୍ଦର ଇଏ ବୋରି ଦୁଇଟା ଗାଈ ଆସିଲେ। ବାବୁ, ସେଠି ମଇଁଷି ଆସିଛନ୍ତି, ଦେଖିଛୁ ନା? ଏଇଟା ଆମର ଇଏକୁ ନେଇ ଦେଇଦେ, ମାନେ ହଇରାଣ ହେବେ ଆମ ଗୁଡ଼ା, ଦେଇଦେବା। ଚାଲ ଚାଲ ଚାଲ, ଦେଇଦେବା ନା, ଖାଇବା ବିନା। ଧୀରେ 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 ଧୀରେ, ଏଇଟା ସବୁ ଖାଇବା ବିନା ହଇରାଣ ହେଇଯିବେ ବାବା, ଦେଇଦେବା। ସେଥିପାଇଁ ପତ୍ର ଟିକେ ଯାଇଥିଲି ଯେ ପାଖରୁ ପତ୍ର ଟିକେ, କୋବି ପତ୍ର ଟିକେ ଆଣିଲି ତ। ନିଅ ନିଅ ନିଅ, ଖାଇଯାଅ, ତମ ପାଇଁ ମୁଁ ଆଣିଛି, ନିଅ ଖାଇଦି। ଆରେ ଗୋଟେ ଗୋଟେ ତାହେଲେ ଖାଅ। ଏଇଭଳିଆଟା ମୁଁ ରଖିବି ନିହାତି, ଏଇଭଳିଆଟା ମୁଁ ରଖିବି। ନାଇଁ ନାଇଁ, ପସନ୍ଦ ନାଇଁ ତୁ ଯିବା। ତୁ ଏତେ ବଡ଼ଟା ଏଇଟା, ବାପରେ ବାପ ଭାଇ, ଏଡ଼େ ବଡ଼ ପାଟି ତାର। ଏ ଜେଡ଼ି ନେ, ଡରନି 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 ଡରନି, ଛିଡ଼ିଗଲେ ପଳେଇଲା, ମୁଁ ଆଉ ପାଇବିନି। ନିଅ ନେ ଖା। ଆ ଭାବି ହାତଟା ବି ଜିଭ ଏତେ ବଡ଼ ତୋର ତ ଖାଇଦେବୁ ସବୁଥିରେ ସବୁ। ବାପା, କେତେ ବଡ଼ ପେଟଟା ଦେଖ ବା, ପେଟୁଟା ବି। ନେ ତୁ ଖା, ନେ, ଡରନି, ନେ, ଡରନି। ମାଛ ଆକ୍ୱାରିୟମଟା ଆକ୍ଚୁଆଲି ଫିଟିଂ ହେଉଛି, ଏଥିରେ ସବୁ ମାଛ ଛଡ଼ାଯିବ ବୋଧେ। ମାଛ ସବୁ ଆସିଯାଇଛନ୍ତି। ବାପରେ ବାପରେ, ଏତେ ସାରା କେରାଣ୍ଡି ମାଛ ନା କ'ଣ ମାଛ ଏଗୁଡ଼ା? କି ମାଛ ଏଗୁଡ଼ା? ଯେଉଁ ରୋହି ଭାକୁର ବହୁତ ସାରା ଅଛନ୍ତି। ଛାଡ଼ି ସାରିଲା ପରେ ସବୁ ମାନେ ପଚାରିବା ସାର୍ଙ୍କୁ। ଗୁଡ଼ା ଏଗୁଡ଼ା ଏଗୁଡ଼ା ଏଇଟା ସବୁ ବହୁତ ବହୁତ ଅଛନ୍ତି, ମୁଁ ଜାଣି ହେଉନାହାନ୍ତି, ବହୁତ ଅଛନ୍ତି ଏଥିରେ। ଏତେ ବଡ଼ ଜାଗାଟା, ମାନେ ଏଇଠୁ ଶିଖିକି ଯାଇ ନିଜେ କେମିତି ଚାଷ କରିପାରିବେ, ଏଇ ଯେଉଁ ଗଭର୍ଣ୍ଣମେଣ୍ଟର ସ୍କିମ୍, ତ ଏଠୁ ସବୁ ଶିଖିବେ। ତାପରେ ନିଜେ ଯିଏ ଯିଏ ଆକ୍ଚୁଆଲି ଚାହୁଁଥିବ କି ଏସବୁ କରିବା ପାଇଁ, ସେ ନିଜ ଘରେ କରିପାରିବ। ଏ ସାର୍ମାନେ ସବୁ ଅଛନ୍ତି ନା, ଏସବୁ ଗଭର୍ଣ୍ଣମେଣ୍ଟର ସବୁ ଷ୍ଟାଫ୍ ଅଛନ୍ତି, ଧୀରେ ଧୀରେ ଏମାନେ ସବୁ ବୁଝେଇ ପାରିବେ ଯିଏ ଛେଳି ଚାଷ କରିବ, ଇଏ ସିଏ କରିବ, ବଗେରା ବଗେରା କରିବ। ଆଉ ମୋର ସେଠି ଜାଗା ପାଇଥିବାରୁ ମୁଁ ବହୁତ ଖୁସି। ସମସ୍ତଙ୍କୁ ତ ଆଣିପାରିଲିନି, ଟୁନଟୁନ କି ଡଗ୍ କିଛି ଆଣିପାରିଲିନି, ଫିର୍ ବି ଯେତିକି ଆସିଛି ସେତିକି ବହୁତ। ଏମାନେ ଦେଖନ୍ତୁ, ସବୁ ଦେଖୁଛନ୍ତି, ଆମରି ପାଖରେ ସବୁବେଳେ ଭିଡ଼ ହିଁ ଭିଡ଼। ଭାଇ, ମେନ୍ ଜିନିଷଟା ଆସିଲା ଏପର୍ଯ୍ୟନ୍ତ କିନ୍ତୁ ଆସୁନାହିଁ, ତାକୁ ଡରେ। ଦୁଇଟା ନା ଗୋଟେ? ଦେଖନ୍ତୁ, ଚିଙ୍ଗୁଡ଼ି ଛଡ଼ା ହେଉଛନ୍ତି। କେତେଟା ଅଛନ୍ତି ଚିଙ୍ଗୁଡ଼ି ଆ ଭିତରେ? ବାୟ ବ୍ଲକରେ ଛଡ଼ା କେତେ ଏମିତି ଧରିକି ତ ଯା। ୱାଓ, ପଳେଇଲା। ମାଛ ସବୁ ଛଡ଼ା ଗଲେ। ଏସବୁ ମାଛ, କେତେ ସାରା ମାଛ ଦେଖୁଛନ୍ତି ତ? ପାଖରୁ ଯାଇ ଟିକେ ଦେଖେଇବା ଆପଣ, ଗୋଟେ ପାଖରୁ ଦେଖେଇଲେ ଭଲ ହବ। କେତେ ସାରା ମାଛ ଭାଇ, ଗୋଟେ ତ ଧରା ପଡ଼। ଏଇ ଟାଇପ୍ର ମାଛ ସବୁ ଏଇଠି ଅଛି ଭାଇ, କେତେ ସାରା ବେ, ବହୁତ ସାରା ମାଛ ଅଛି ବେ। ଗୋଟେ ଚିଙ୍ଗୁଡ଼ିଟେ ଧରା ପଡ଼ ବେ। ଏ ଛୋଟ ଚିଙ୍ଗୁଡ଼ିଟା ଧରା ପଡ଼ିଲା, ବଡ଼ଟା ସିନା ଧରା ପଡ଼ିଲା। ଏ ଗାଈଙ୍କର ସବୁ ପିନ୍ଧା ହେଇଛି ମାଳ ହେଲା, ଯେମିତିକି ଶଙ୍କର ହଲିଷ୍ଟନ୍, ତାଙ୍କର ସବୁ ଅଲଗା ଅଲଗା ନା, ଶଙ୍କର ଜର୍ସି ଗାଈ। ଏସବୁ କେତେ ବଡ଼ ବଡ଼ ଦେଖୁଛ ନା, କେତେ ବଡ଼ ଆର ଚେହେରା। ବେ ମାରୁଛୁ କ'ଣ ବେ? ଏଡ଼େ ବଡ଼ ପାଟି କରୁଛୁ, ମୋତେ ମାରୁଛୁ। ତାପରେ ଏସବୁ ଗାଈ ଛୁଆ। ଏମିତି ଗୋଟେ ଗାଈଟା ମୋତେ ଦରକାର, ଏମିତି ଗୋଟେ ଗାଈଟେ ଦରକାର ରଖିବା ଘରେ।
ଏଇଟା ମିଳୁନି କି? ଇଆଠୁ ଆହୁରି ଉନ୍ନତ ଗାଈ, ଏଟା କି ଉନ୍ନତ ଗାଈ?
ଏଟା ଭଲ, ଆହୁରି ଆହୁରି ଭଲ ମିଳୁଛନ୍ତି। ହଁ।
ଆପଣ 50,000 ଟଙ୍କା ଦେଲେ ଲୋକ ଦେଖିବେ।
ଏଇଟା କେତେ ଟଙ୍କା ହେବ ଏଇ ଗାଈଟା?
ଏଟା ବାଛିଟା ଏଇନା କେତେ ପଇସା?
ଏ କେତେ ପଇସା ତଥାପି?
ଆପଣ ଏଇ ଗାଈଟି ଯଦି 15-16 ଲିଟର ଦେଲା ଭଳିଆ ହବ।
ଏଇ ଗାଈଟା ନାଇଁ? ଆଚ୍ଛା।
15-16 ଲିଟର ଗାଈ ଅଛନ୍ତି।
ହଁ।
ଯୋଉଟାକି ଆପଣ ଲିଟର 300, 3000।
ଆଚ୍ଛା, 3000, ଲିଟରଟା 3000 ଟଙ୍କା।
16 ଲିଟର ଦେଲେ 16 ତିରି 48,000।
ମିଳିଯିବ। ହଁ, ମାନେ ଏଇ ଲିଟରଟା 3000 ଟଙ୍କା।
3000 ଟଙ୍କା କ୍ଷୀର।
ଆଜିକା ଡେଟ୍ରେ ଲିଟରଟା 3000 ଟଙ୍କାରେ ମିଳୁଛି ନାଇଁ କି? ଛୁଇଁଆ ଗୋଟେ ଦେଖ। ସେ ଏମିତି ପୂଜା ହେଉଛି। ଆଜି ଦେଖିକି ଖୁସି ଲାଗିଲା। ଆକ୍ଚୁଆଲି ଆମ ଗୋମାତାକୁ ଯେତିକି ମିଳିବା କଥା ପ୍ରେଷ୍ଟିଜ୍ ବା ଯାହା କିଛି ମିଳିବା କଥା ଆଜି ମିଳୁଛି ତାକୁ, ଚାହେ ଯେମିତି ବି ହଉ। ଆମେ ଆମମାନଙ୍କ ଘରେ ବି ଏମିତି ଆମେ ପୂଜା ଅର୍ଚ୍ଚନା କରିକି, ଏ ଆମର VS sir ବୋଧେ ବସିଛନ୍ତି, କେନ୍ଦୁଝର ଯିଏ ADM ନା କ'ଣ ଅଛନ୍ତି, ଯେଉଁ ମେଡ଼ିକାଲର, ଗଭର୍ଣ୍ଣମେଣ୍ଟ ମେଡ଼ିକାଲର ଯିଏ ଅଛନ୍ତି, ସିଏ ବସିଛନ୍ତି, ପୂଜା କରୁଛନ୍ତି। ବହୁତ ଖୁସି ଲାଗୁଛି, ତାର ପୂଜା ଅର୍ଚ୍ଚନା ହେଉଛି। ପଶୁ ପଶୁ ପ୍ରଥମ ବ୍ଲକଟି ଏଇଟା, ସାର୍ଙ୍କର ବ୍ଲକଟା। ସାର୍, ଏଇ ଜାଗାରେ କ'ଣ କ'ଣ ଏଇ ଯେଉଁ ଘାସ ଅଛି, ଏଗୁଡ଼ା କେଉଁ କ'ଣ କ'ଣ ଲଗାଯାଏ, ଏଗୁଡ଼ା ନାଁ କ'ଣ ସବୁ?
ନା ତ ସବୁ ଲେଖା ହେଇଛି ଏଠି।
ସବୁ ଲେଖା ହେଇଛି। ଆର ମାନେ କିଛି ତ ଗୋଟେ ବିଶେଷତ୍ୱ ଥିବ। ଏ ସବୁ କ'ଣ ପାଇଁ, ମାନେ ଗାଈ ଚାରା ଖାଇବେ ୟା ଲୋକ ଚାଷ କରିବେ କି ଘାସ ଆକାରରେ ୟା ଶାଗ ଆକାରରେ, କିଛି ତ ଗୋଟେ ଥିବ ସାର୍?
ନା, ଏଗୁଡ଼ା ସବୁ ହେଉଛି ଗାଈ ଛେଳି ସବୁ ଚାଷ କରିକି ତାଙ୍କୁ ଦିଆହବ।
ଆଚ୍ଛା, ଏଇ ଘାସ ଗୁଡ଼ା ପର୍ଟିକୁଲାର ଗାଈ ଆଉ ଛେଳି ଯାହା ଯାହା ଯେଉଁ ଅଛି ଘାସ କରିକି ଖାଇବାକୁ ଦିଆଯିବ, ନାଇଁ କି ସାର୍?
ହଁ।
ଆଚ୍ଛା, ଯେମିତିକି ୟାର ଏଇଟା କି ଘାସ ସାର୍? ଏଇଟା ଓଟ୍ ଲେଖା ହେଇଛି, ଓଟ୍।
ଓଟ୍ସ।
ଓଟ୍ସ ଲେଖା ହେଇଛି ନାଇଁ?
ଆଜ୍ଞା।
ଆଚ୍ଛା, ଏଇ ଓଟ୍ସ ଯେଉଁଟା ଖାଉଛନ୍ତି ଘରମାନଙ୍କରେ, ସେଇ ଘାସଟା?
ସେଇ ଘାସ।
ଏଇଟା ସେଇ ଘାସଟା, ଏଟାକୁ ଗାଈ ମଧ୍ୟ ବି ଖାଇପାରିବେ, ଜୀବଜନ୍ତୁ ବି ଖାଇପାରିବେ, ନାଇଁ କି?
ସେଇ ଘାସ ଖାଇପାରିବେ।
ଏଇଟା ମକା, ନାଇଁ କି ସାର୍?
ମକା।
ଆଚ୍ଛା, ଇଏ ବରଗୁଡ଼ି, ଏ ସବୁ। ଆଚ୍ଛା, ଏଇସବୁର କାମ ହେଲା ସେଇଆ, ତାକି ଆକୁ ଆମେ ବଡ଼ କରିକି ଜୀବଜନ୍ତୁମାନଙ୍କୁ ଖାଇବାକୁ ଦେଇପାରିବା।
ଦେବେ।
ଯିଏ ବି ରଖୁଛନ୍ତି, ମାନେ ଗାଈ ହଉ, ମେଣ୍ଢା, ଛେଳି, ଯାହା ବି ଯିଏ ପଶୁ ଇଏ କରୁଛନ୍ତି, ତାକୁ ଖାଇବାକୁ ଦେଇହେବ।
ହଁ, କୁକୁଡ଼ା, ହଂସ, ଆଜୋଲା।
ଏଟା ଆଜୋଲା।
ହଁ, କୁକୁଡ଼ା, ହଂସ, ଗାଈ, ବଳଦ ସମସ୍ତେ ଖାଇପାରିବେ।
ଆଚ୍ଛା, ଏଟା କୁକୁଡ଼ା ହଂସ ବି ଏଟା ଖାଇପାରିବେ,
ଇଏ କମ୍ ସ୍ପେସ୍ରେ ଘରେ କରିହେବ।
ସମସ୍ତେ ଖାଇପାରିବେ, ନାଇଁ କି? ଆଚ୍ଛା, ଏଇଟା କଟା ହେଇଛି ଯେଉଁ ସାର୍, ଏଇଟା ଦେଖିବା ପାଇଁ, ନାଇଁ କି ସାର୍? ଏଇ
ଏଇ ଏମିତି କାଟିକି ଦେବେ ନାପିଅର।
ସୁପର ନାପିୟର, ଏଇଟାକୁ କାଟିକି ଏମିତି ଛୋଟ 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 ଗାଈ ଗୋରୁକୁ ଦିଆଯିବ, ନାଇଁ କି?
ହଁ, ନଷ୍ଟ ହେବନି, ଖାଇପାରିବେ ସେ।
ଠିକ୍ ଠିକ୍ ସାର୍, ବଢ଼ିଆ ବଢ଼ିଆ। ଏଇଠି ସେକେଣ୍ଡ ଷ୍ଟଲ୍ଟି, ସେଇଟା ପ୍ରଥମ ଷ୍ଟଲ୍ ଦେଖିଲେ, ଏଇଠି ସେକେଣ୍ଡ ଷ୍ଟଲ୍। ଏଇଟା ହେଉଛି ରେଶମ ବା ଏଇଟା ସାର୍ କ'ଣ, ଏଇଟା ଷ୍ଟଲ୍ର ନାଁ କ'ଣ ସାର୍?
ଏଟା ହେଉଛି ଆସିଷ୍ଟାଣ୍ଟ ଡାଇରେକ୍ଟର ଅଫ୍ ସେରିକଲଚର, ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ।
ଆଚ୍ଛା, ଏଇଟା ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ନାଇଁ କି ସାର୍? ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ। ଆଚ୍ଛା, ଏଇ ଯେଉଁ ଆମ ରେଶମ ପୋକ ଦେଖୁଛେ ଆମେ, ଏଇଠି ଦେଖିଲେ ଏମାନେ ଏଇ ଗଛ ଖାଉଛନ୍ତି, ଏଠୁ ଏଇ ପର୍ଯ୍ୟନ୍ତ ବା ଏଇ ସୂତା ହେବା ପର୍ଯ୍ୟନ୍ତ ଆଗ।
ଆଜ୍ଞା, ହେଉଛି ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର ସେରିକଲଚର ଅଣ୍ଡରରେ ଗୋଟେ ଭଗାମୁଣ୍ଡା ଟସର ସିଲ୍କ ପାର୍କ ପ୍ରତିଷ୍ଠା କରାଯାଇଛି ଭଗାମୁଣ୍ଡାରେ, ହରିଚନ୍ଦନପୁର ବ୍ଲକରେ।
ହଁ, ଭୋଗାମୁଣ୍ଡା ଅଛି ହରିଚନ୍ଦନପୁର ଆଗକୁ। ଆଜ୍ଞା ଆଜ୍ଞା ଆଜ୍ଞା।
ପ୍ରଥମେ ଆମେ ଏଇଟା ହେଉଛି silk worm.
Silk worm.
Silk worm Arjun ଆସନ ପତ୍ର ଖାଇବେ।
ଆଚ୍ଛା,
ଖାଇବାର 45 ଦିନରୁ 60 ଦିନ ଖାଇବା ପ୍ରୋସେସ୍ ପରେ ସେ ଏଇଭଳି ଗୋଟେ କୋକନ ପ୍ରସ୍ତୁତ କରିବ ଏବଂ ଏଇଭଳି କୋକନ ପ୍ରସ୍ତୁତ ହେଲା ପରେ ଆମେ ତାକୁ ଡିଗମିଂ କରିବୁ।
ଆଜ୍ଞା ଆଜ୍ଞା। ଆଚ୍ଛା ଆଚ୍ଛା, ଡେଭଲପ କରିବ।
ସନଲାଇଟ୍ ସାବୁନ ଆଉ ଖାଇବା ସୋଡ଼ା ଦେଇକି ଡିଗମିଂ ହେଇକି ଏଇଭଳି ପ୍ରୋସେସ୍ରେ ସୂତା ବାହାରିବ।
ଆଚ୍ଛା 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 ଆଚ୍ଛା,
ସୂତା ଏ ମେସିନ୍ରେ କଟା ସାରିଲା ପରେ ତାକୁ ଟୁଇଷ୍ଟ କରାଯିବ। କରିସାରିଲା ପରେ ଏଇ ପ୍ରକାର ପ୍ରୋସେସ୍କୁ ଆସିଲା ପରେ ୱିଭିଂ ହେବ, ହ୍ୟାଣ୍ଡଲୁମ୍ ଦ୍ୱାରା ୱିଭିଂ ହେବ, ଶାଢ଼ୀ ତିଆରି ହେବ।
ହଁ, ୱିଭିଂ ହେବ। ଆଚ୍ଛା ଆଚ୍ଛା ଆଚ୍ଛା,
ଶାଢ଼ୀ ହେଇସାରିଲା ପରେ ଆପଣଙ୍କର ଫେବ୍ରିକ୍, ଯେମିତି ସଏଲ୍ ଟୁ ସିଲ୍କ ଆସିଲା, silk to fashion, sorry, silk to fabric and fabric to fashion.
ଫେବ୍ରିକେସନ୍। ଆଜ୍ଞା ଆଜ୍ଞା। ଆଚ୍ଛା, ଏଇଠି ଯାହା ଅଛି, ଏଇଠି କ'ଣ ସବୁ ଜଙ୍ଗଲ ଜାତୀୟ ମାନେ?
ଆଜ୍ଞା, ସବୁ ଜଙ୍ଗଲ ଜାତୀୟ ସବୁ ମଞ୍ଜି ସବୁ ଆମ ଲୋକଙ୍କୁ ଚିହ୍ନେଇବା ପାଇଁ ଆଣିଛୁ।
ଆଚ୍ଛା, ଇଏ ଯେମିତି ବର, ଏଇଟା ନର୍ମାଲ ଗାଁ ମାନଙ୍କରେ ମିଳେ।
ଆଜ୍ଞା।
ଆଚ୍ଛା, ଇଏ କ'ଣ? କଳା ଶିରିଷ।
ଇଏ ସାରା କଳା ଶିରୀଷ ଆଜ୍ଞା।
ଆଚ୍ଛା, ଏମିତି ତ ବହୁତ କିଛି। ପିଜୁଳିର ମଞ୍ଜି, ମାନେ ଏଗୁଡ଼ା ଯାହା ଯାହା ଲେଖା ହେଇଛି ସବୁ ଅଲଗା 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 ଟାଇପ୍ର ମଞ୍ଜି ସବୁ।
ପିଜୁଳି ମଞ୍ଜି ସବୁ ଅଛି। ଆଜ୍ଞା, କିଛି ଲୋକ ସବୁ ଆଜିକାଲି ସବୁ କେହି ଜାଣିପାରୁନାହାନ୍ତି ନା ଏଇଟା କେଉଁ ଗଛର ମଞ୍ଜି, ତେଣୁକରି ସବୁ ଆମେ ଲୋକକୁ ବୁଝାଉଛୁ, ଦେଖାଉଛୁ।
ଆଚ୍ଛା ଆଚ୍ଛା ଆଚ୍ଛା, ସବୁ ବୁଝାଉଛୁ ଦେଖାଉଛୁ, ନାଇଁ କି?
ଆଜ୍ଞା।
ଆଚ୍ଛା, ଏଗୁଡ଼ା ସବୁ ବାହାଡ଼ା, ପଳାସ, ଅର୍ଜୁନ ଆସନ, ଏଇ ସବୁ ଗୁଡ଼ା, ନାଇଁ କି ସାର୍?
ଆଜ୍ଞା।
କ'ଣ ମୁଁ ତ କେବେ ନା ପ୍ରଥମ ଥର ଏଗୁଡ଼ା ଦେଖୁଛି। ଏଗୁଡ଼ାକର କାମ କ'ଣ? ଏଗୁଡ଼ା କେମିତି ମାନେ କ'ଣ ଖିଆଯାଏ ନା ଏଗୁଡ଼ା ଚାଷ ପାଇଁ ନା କ'ଣ ପାଇଁ ଏଗୁଡ଼ାକ
ଏଟା ଚାଷୀମାନେ ଚାଷ କରିକିରି ବାହାର କରନ୍ତି।
ବାହାର କରନ୍ତି?
ତାହେଲେ ଖାଇବା ପାଇଁ ସମସ୍ତେ, ଅଳ୍ପ ଲୋକ ଚାଷ କରନ୍ତି, କିନ୍ତୁ ଖାଇବା ଲୋକ ବହୁତ ଅଛନ୍ତି, ସମସ୍ତେ ଖାଇବେ।
ଆଚ୍ଛା, ଆଜ୍ଞା ଆଜ୍ଞା। ଆଚ୍ଛା,
କିନ୍ତୁ ଏଇ ଜିନିଷ ଭିତରେ ସମସ୍ତଙ୍କର ଅଭିଜ୍ଞତା ନାହିଁ।
ଅଭିଜ୍ଞତା ନାହିଁ।
ଏଥିରେ ଯେ କେତେ ପ୍ରୋଟିନ୍, କେତେ କ୍ୟାଲସିୟମ, କେତେ ରୋଗ ପ୍ରତିରୋଧକ ଶକ୍ତି, କେତେ ସବୁ ଅଛି, ସେ ବିଷୟରେ କାହାରି ବି ଧାରଣା ନାହିଁ ଆଜ୍ଞା।
ଆଚ୍ଛା, ହଁ ହଁ, ହୁଁ ହୁଁ। ଏଗୁଡ଼ା ନା ମାଣ୍ଡିଆ।
ସୁଆଁ, ମାଣ୍ଡିଆ, କାଙ୍ଗୁ।
ଆପଣ ସେଠି କ'ଣ ବନଉଛନ୍ତି? ଏଇଗୁଡ଼ାକର ବନେଇକି ଖାଇ ହେଉଛନ୍ତି ଏଠି?
ସେଇଟା ମାଣ୍ଡିଆର ସବୁ ଖାଦ୍ୟ ପ୍ରସ୍ତୁତି ହେଉଛି।
ମାଣ୍ଡିଆର ସବୁ ଖାଦ୍ୟ ସେଠି ପ୍ରସ୍ତୁତ ହେଉଛି। ବାରେ ବା, ମାଣ୍ଡିଆ କ୍ଷୀରି ବି ହେଇଛି।
ମାଣ୍ଡିଆ କ୍ଷୀରି ହେଇଛି ଆଜ୍ଞା, ମାଣ୍ଡିଆ କ୍ଷୀରି ହେଇଛି,
ଆରେ ବା, ମାଣ୍ଡିଆ କ୍ଷୀରି ବି ସହିତ ଏଇଠି ମାଣ୍ଡିଆର ପିଠା, କାକରା ବି ସବୁ।
ମାଣ୍ଡିଆର କାକରା, ମାଣ୍ଡିଆ ବରା, ମାଣ୍ଡିଆ ଆଳୁଚପ।
ହଁ, ଆରେ ବା, ଆପଣମାନେ କେତେ ଖୁସି ଅଛନ୍ତି। ବରା ବି ବହୁତ ଖୁସି। ହଁ, ଭେରି ଗୁଡ୍, ଭେରି ଗୁଡ୍।
ଆଉ।
ଆପଣଙ୍କୁ ଦେଖନ୍ତୁ, ଓଡ଼ିଶା ସାରା ଦେଖନ୍ତୁ, ଜାଣନ୍ତୁ ଆମ ମାଣ୍ଡିଆରେ ଖାଦ୍ୟ ବି ଏମିତି ପ୍ରସ୍ତୁତ ହୁଏ, ନାଇଁ କି? ଏଇଟା ଗୋଟେ ବଢ଼ିଆ ଷ୍ଟଲ୍ଟେ, ଏଇଠି କିନ୍ତୁ ବୁଝେଇବାକୁ କେହି ନାହାନ୍ତି, କିନ୍ତୁ ବହୁତ କିଛି ଅଛି ଏଇଠି। ବଗିଚା କରି କଫିର ଚାଷ, ଏଠି କଫି ଗଛ ବି ଲାଗିଛି। ଆଉ ମିଳିତ ଫଳ ବଗିଚା ସେଠି କିଛି ବଗେରା ବଗେରା ଅଛି, ଗାର୍ଡେନ ଟାଇପ୍ର। ଏଇଟା ସାର୍, ଏଇଟା କ'ଣ ଗଭର୍ଣ୍ଣମେଣ୍ଟର ଷ୍ଟଲ୍ ୟା ପ୍ରାଇଭେଟର stall?
Government stall ଅଛି ଆଜ୍ଞା, କିନ୍ତୁ ପ୍ରାଇଭେଟ୍ ଲୋକ ଏଇଟା।
Government stall. ଆପଣ ଯେଉଁ ଏଇଠି ରଖିଛନ୍ତି, ଏଇଟା ଆପଣଙ୍କର ୟା?
ହଁ, ଆମ ପାଖରେ ଅଛି ଅର୍ଣ୍ଣାମେଣ୍ଟ ଫିସ୍। ଏଇଟା ଅର୍ଣ୍ଣାମେଣ୍ଟ ଫିସ୍ ଏଇଟା ଆଜ୍ଞା।
ଆଚ୍ଛା, ଏ ଯେଉଁ ଫିସ୍, ଏଇ ଯେଉଁ ଫିସ୍ ଗୁଡ଼ାକ ଦେଖେଇ ଦେଉଛି, ଚିଙ୍ଗୁଡ଼ି ବି ଏଇଠି ଅଛି।
ଏଇଟା ଦେଖନ୍ତୁ, ଏଇଟା ହେଲା ଅର୍ଣ୍ଣାମେଣ୍ଟ ଫିସ୍।
ଆଚ୍ଛା, ହଁ, ହୁଁ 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 ହୁଁ।
ଏଠି କଇ ଫିସ୍ ଅଛନ୍ତି, ଗୋଲ୍ଡ ଫିସ୍ ଅଛନ୍ତି, ଆଉ ମଲ୍ଲି ଅଛନ୍ତି, ଏଇ ପ୍ରକାର ଭେରାଇଟି ମାଛ ଅଛି।
ଆଚ୍ଛା, ଏଗୁଡ଼ା ଚାଷ କରିବାକୁ ଜଣେ ଚାଷୀ ଚାହିଁବ ତ କେମିତି ପ୍ରୋଭାଇଡ଼ କ'ଣ ଗଭର୍ଣ୍ଣମେଣ୍ଟ ଦେବ?
ହେଇପାରିବ, ଆମ ସହିତ ଯୋଗାଯୋଗ କଲେ ଆମେ ବତେଇଦେବୁ ଆମ।
ଆପଣଙ୍କ ସହିତ ଯୋଗାଯୋଗ କରିବା, ଆପଣଙ୍କୁ ଯୋଗାଯୋଗ କରିବାକୁ ଏଇଠି ତ ମେଳା 2 ଦିନ ପରେ ଉଠିଯିବ, ଯେଉଁ ଲୋକ ଯୋଗାଯୋଗ କରିବାକୁ ଚାହିଁବ ନମ୍ବରଟେ କହିଦିଅନ୍ତୁ ଆପଣଙ୍କର।
ଆଜ୍ଞା, ହଁ, ଆମେ ଦେଇଦେବୁ, ନମ୍ବର ଦେଇଦେବୁ, କାର୍ଡ଼ ଦେଇଦେବୁ। ଆଜ୍ଞା, 8637204701।
ହଁ, ଆଚ୍ଛା, ଯଦି କିଏ ଆଗକୁ ଚାଷ କରିବାକୁ ଚାହିଁବ ଆଗକୁ ଫ୍ୟୁଚରରେ ଆପଣଙ୍କ ସହିତ କଣ୍ଟାକ୍ଟ, ଯିଏ ବି ଦେଖୁଛନ୍ତି ତାଙ୍କ ଭିଡ଼ିଓ କଣ୍ଟାକ୍ଟ କରିକି ତାଙ୍କୁ ଆଗକୁ ଚାଷ।
ନିଶ୍ଚୟ, ଆମେ ସହଯୋଗ କରିବୁ ଯାଇକି ତାଙ୍କ ପୋଖରୀକୁ। ଆଜ୍ଞା, ଏଇଟା ହେଲା ପର୍ନ ଫିସ୍, ପର୍ନ ଚିଙ୍ଗୁଡ଼ି, ମଧୁର ଚିଙ୍ଗୁଡ଼ି ଏ ଆଜ୍ଞା, ମଧୁର ମିଠା ପାଣି ଚିଙ୍ଗୁଡ଼ି ଅଛି।
ଏଟା କ'ଣ? ପଲ୍ ଫିସ୍, ଓ ପର୍ନ ଫିସ୍। ଆଚ୍ଛା ଆଚ୍ଛା ଆଚ୍ଛା, ମଧୁର ଚିଙ୍ଗୁଡ଼ି ଏଟା ମାନେ ମିଠା ପାଣି ଚିଙ୍ଗୁଡ଼ି। ଆଚ୍ଛା, ୟାଙ୍କୁ ଖାଇବା ବା ୟାଙ୍କର କ୍ଲାଇମେଟ୍ କେମିତି ଦରକାର ସାର୍?
କ୍ଲାଇମେଟ୍ ଏଇ ପ୍ରକାର ନର୍ମାଲ କ୍ଲାଇମେଟ୍ରେ ହେଇପାରିବ, କିମ୍ବା ଆପଣ ବାୟୋଫ୍ଲକ୍ରେ ବି କରିପାରିବେ, ପ୍ଲାଷ୍ଟିକ୍ରେ ବି ହେଇପାରିବ, ବାୟୋରେ ବି ହେଇପାରିବ, ହେଇପାରିବ।
ନର୍ମାଲ କ୍ଲାଇମେଟ୍, ବାୟୋରେ ବି ହେଇପାରୁଛି, ବାୟୋ ପଣ୍ଡରେ ବି ହେଇପାରିବ। ଭେରି ଗୁଡ୍, ଭଲ କଥା ସାର୍। ଇଏ ଯେଉଁ ଗୋଟେ ହେଇଛି ପ୍ରୋଜେକ୍ଟ, ଏଇଟା କ'ଣ?
ଆଜ୍ଞା, ଏଇଟା ଗୋଟେ ଆମର ବାୟୋଫ୍ଲକ୍ର ଷ୍ଟ୍ରକ୍ଚରଟା ଦେଖାହେଇଛି।
ଆଚ୍ଛା, ବାୟୋଫ୍ଲକ୍ର ଷ୍ଟ୍ରକ୍ଚର ଏଇଟା, ଏଇ ଟାଇପ୍ର ବାୟୋଫ୍ଲକ୍ ଆପଣ କରିପାରିବେ।
ଷ୍ଟ୍ରକ୍ଚରଟା ଆଜ୍ଞା, ଏଇପରିକା କରିପାରିବେ। ଆଉ ଆଜ୍ଞା, ଏଟା ହେଲା ଆମର କେଜ୍ କଲଚର ସାର୍।
ଆଚ୍ଛା, ଏଠି କିଛି ଦେଖୁଛି ବହୁତ କିଛି, ଇଏ କ'ଣ ସାର୍? ଆଚ୍ଛା, ଏଇଟା ନଦୀ ଫଦୀରେ ଏଇ ଟାଇପ୍ର କେସ୍।
ଆପଣ ଏଇଟା ଆମର ନଦୀରେ ହେଉଛି କିମ୍ବା ଡ୍ୟାମ୍ରେ ହେଉଛି, ବଡ଼ ଡ୍ୟାମ୍ରେ ହେଉଛି, ଏଇପରିକା କେଜ୍ କରିକି ଆମେ ମାଛ ଚାଷ କରିପାରିବା, ଚାଷୀ ଲାଭବାନ ହେଇପାରିବେ।
ଆଚ୍ଛା, ବୁଝିଲି ବୁଝିଲି ବୁଝିଲି। ଆଚ୍ଛା, ବୁଝିଲି ସାର୍।
ଏଟା ବି ଆଜ୍ଞା, ଏଇଟା
ମୁଁ ବି ଦେଖିଛି ଗୋଟେ ୟୁଟ୍ୟୁବ୍ ଭିଡ଼ିଓରେ ବଡ଼ ଦେଖିଥିଲି, ବହୁତ ମାନେ ନଦୀ ଉପରେ ଏକୁ ଭସେଇ ଦିଆଯାଉଛି,
ବସେଇ ଦିଆଯିବ, ତାର ନେଟ୍ ଲାଗିଛି ଆଜ୍ଞା।
ବାସ୍। ଆଉ ଖାଇବା ଦେଇ ଦିଆଯିବ, ପାଣି ବି ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବନି, ଭଲ ଭଲ ଗ୍ରୋ ବି ହେବ।
ବାସ୍ ବାସ୍ ବାସ୍, ପାଣିରେ ବି କିଛି ଅସୁବିଧା ନାହିଁ, ମାଛ ବି ଭଲ ଗ୍ରୋଥ୍ ହେବେ ଭଲ। ଆଜ୍ଞା,
ଆଚ୍ଛା, ହଉ। ଏଗୁଡ଼ା ସବୁ ଯେଉଁ ମୁଁ ବହୁତ କିଛି ଦେଖୁଛି ଏଠି ଫିସ୍ ଅଛନ୍ତି, ଏଇଟା ସବୁ ଆ ଭିତରେ ମାନେ ଫ୍ରିଜ୍ ହେଇକି ଅଛନ୍ତି, ଏସିଡ୍।
ଏଇଟା ଏସିଡ୍ ଦେଇକି ରଖାହେଇଛି ସାମ୍ପୁଲିଂ ପାଇଁ। ଭେରାଇଟି ମାଛ ସବୁ ଅଲଗା ଅଲଗା ଭେରାଇଟି, ତିଲାପିଆ ରହିପାରିବେ ନାଇଁ।
ଆରେ ଏଇଗୁଡ଼ାକ ଏଇଥିରେ ରହିପାରିବ। ଆଚ୍ଛା, ମୁଁ ବୁଝିପାରିଲି ଏବେ।
ଏଠି ପାଇଁ ସ୍ପେଶାଲ ଅଲଗା ମାଛ ଅଛନ୍ତି, ପଙ୍ଗାସ ରହିପାରିବେ, ତିଲାପିଆ ରହିପାରିବେ, ଏମିତି ଗୋଟେ ରହିପାରିବ ଆଜ୍ଞା।
ଆଚ୍ଛା, କି କି ମାଛ ରହିପାରିବେ? ଆଚ୍ଛା, ଏଇ ଯେଉଁ ଫିସ୍ ଅଛନ୍ତି ଇଏ କୋଉଥିରେ ରହିପାରିବେ?
ଏଗୁଡ଼ା ନର୍ମାଲ ପୋଖରୀରେ ରହିପାରିବେ।
ଆଚ୍ଛା, ଏଇଠି ଯେଉଁ ସାର୍ ବହୁତ ଡବା ଦେଖୁଛି, ଏଗୁଡ଼ା କ'ଣ ମାଛଙ୍କର ଖାଇବା?
ଏ ମାଛ ଖାଦ୍ୟ ଆଜ୍ଞା।
ଏଠି ଅଲଗା ଅଲଗା ଖାଇବା ଅଛି।
ହଁ, ଏଇଟା ଅଛି ରାଇସ୍ ବ୍ରାନ୍, ମାନେ କୁଣ୍ଡାଟା, ଧାନ କୁଣ୍ଡାଟା।
ଆଚ୍ଛା ଆଚ୍ଛା ଆଚ୍ଛା, ଇଏ ଗୋଟେ କ'ଣ ପ୍ରୋଜେକ୍ଟ?
ଏଇଟା ଗୋଟେ ପୋଖରୀ।
ଆଚ୍ଛା,
ଆମେ ଯଦି ପୋଖରୀରେ ମାଛକୁ ଖାଦ୍ୟ ଦେବା ତ ଦୁଇ ପ୍ରକାର ଖାଦ୍ୟ ତାର ଅଛି, ଗୋଟେ ସିଙ୍କିଂ ଫୁଡ୍ ଅଛି ଆଉ ଗୋଟେ ଫ୍ଲୋଟିଂ ଫୁଡ୍ ଅଛି।
ଆଜ୍ଞା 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 ଆଜ୍ଞା, ହଁ ଫୁଲ, ହଁ, ଆଚ୍ଛା,
ତ ସିଙ୍କିଂ ଫୁଡ୍ଟାକୁ ଆମେ ଦେବା ପାଇଁ ହେଲେ ଏଇ ପରିକା ପ୍ଲାଷ୍ଟିକ୍ ମାଧ୍ୟମରେ, ଝୁଲା ମାଧ୍ୟମରେ ଝୁଲେଇ ଦେଲେ ମାଛମାନେ ଆସିକି ଖାଇପାରିବେ ଆଜ୍ଞା।
ବୁଝିପାରିଲି ବୁଝିପାରିଲି, ଠିକ୍ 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 କଥା ସାର୍। ଏଇଟା ଗୋଟେ ପ୍ରୋଜେକ୍ଟ କ'ଣ?
ଆଉ ପୋଖରୀ, ଏଇଟା ହେଲା ପୋଖରୀ ଗୋଟେ। ଆମେ ଯଦି ନର୍ମାଲ ପୋଖରୀ ଗୋଟେ ଖୋଳିବା, ଏଇ ଟାଇପ୍ର ଖୋଳିଲେ ବେଟର, ମାନେ ଚାଷୀ ପାଇଁ ଭଲ।
ହଁ ହଁ ହଁ, ବେଟର ବେଟର। ଆଚ୍ଛା, ଏଇ ଟାଇପ୍ର ମାନେ ଥାକ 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 ହେଲେ ଚାଷୀ ପାଇଁ
ଥାକ ଥାକ ହେଲେ ମାଛ ଚାଷୀ ପାଇଁ ଭଲ, କିମ୍ବା ପଶୁ ପକ୍ଷୀ ପାଣି ପିଇବା ପାଇଁ ଉଠିଲେ ବି ସେମାନେ ଆରାମରେ ଉଠି ପାରିବେ
ବହୁତ ବି ବହୁତ ବି। ଆଚ୍ଛା, ଏଠି ବହୁତ ସାରା ମାଛ ମୁଁ ଦେଖୁଛି ସାର୍, ବଡ଼ ବଡ଼ ମାଛ।
ଆଜ୍ଞା।
ଏଗୁଡ଼ା କ'ଣ କି ମାଛ ସାର୍ ସବୁ?
ସାର୍, ଏଇଟା ମାଛ ଅଛନ୍ତି ଏଇ ଆମର ଚାଇନା ମାଛ କହୁଛି ଆଜ୍ଞା।
ଆଚ୍ଛା, ଚାଇନା ମାଛ ଅଛନ୍ତି ଏଇଟା ସବୁ।
ବିଲାତି ରୋହି ଆଜ୍ଞା।
ଆଚ୍ଛା, ବିଲାତି ରୋହି। ହଁ, ଠିକ୍ ଠିକ୍। ଏଗୁଡ଼ା ସବୁ ବହୁତ ଟାଇପ୍ର ମାଛ ଅଛନ୍ତି, ବହୁତ ମାଛ ଅଛନ୍ତି ଏଠି ନାଇଁ କି?
ଆଜ୍ଞା,
ଏଗୁଡ଼ା ସବୁ ଛାଡ଼ି ହେବ, ଏଗୁଡ଼ା ସବୁ ଚାଷ କରିହେବ ନା କି ସାର୍?
ଚାଷ କରିବ ଆଜ୍ଞା।
ଏଇଟା କି ମାଛ? ଏଇଟା ରେଡ୍ କଲର୍ଟା
ଏଇଟା ଆମର ଏଇ ମାଛଟା ହିଁ ବିଲାତି ରୋହି ମାଛଟା ହିଁ, କିନ୍ତୁ କଲର୍ ଅଛି ଆଜ୍ଞା।
ଇଏ ରୋହିଟି ମାଛଟା ରେଡ୍ କଲର୍। ଏଗୁଡ଼ା ସବୁ ଚାଷ କରି ଆମେ ଯେଉଁ ନର୍ମାଲ ମାର୍କେଟରେ ଖାଇପାରୁଛେ, ଏଗୁଡ଼ା ଖାଇବା ପାଇଁ ଖାଇବା ମାଛ।
ଏଇଗୁଡ଼ା ଖାଇବା ମାଛ, ରୋହି ଭାକୁର ମାଛ ପଣ୍ଡରେ ଏଇଟା ହେବ, ଏଇଟା ବାୟୋ ପଣ୍ଡରେ ହେଇପାରିବ ଆଜ୍ଞା।
ଆଚ୍ଛା, ଏଗୁଡ଼ା ସବୁ ପୋଖରୀ, ଏଇଟା ପୋଖରୀ ମାଛ ସବୁ, କେବଳ ବାଇପଣ୍ଡରେ ସେ ଗୋଟିଏ ହେଇପାରେ। ଧରା ହେଇଥିଲା କୋଉଠି ଥିଲା? ମୁଁ ଛାଡ଼ିବି, ସେଠି ଛଡ଼ା ହେବ, ମୁଁ ଛାଡ଼ି ଦେଉଛି, ଛାଡ଼ି ଦେଉଛି। ମୁଁ ହାତରେ ମାଛଟା ଛାଡ଼ିଦେବା, ମାଛଟା ଗଳି ପଡ଼ୁଛି। ଏ ଭାଇ, କେତେ ମାଛ ଅଛନ୍ତି, ଏଇ ଟାଇପ୍ର ମାଛ ସବୁ। ଯା କୁକୁଡ଼ା ପ୍ରଜାତିରେ ଅଛି। ଆର କ'ଣ ନାଁ ଲେଖା ହେଇଛି? ଅସିଲ। ଆଚ୍ଛା, ଅସିଲ ଏଇଟା ଲେଖା ହେଇଛି। ଆର ଆକ୍ଚୁଆଲି କାମ କ'ଣ, ମାନେ ବିକ୍ରି ପର୍ପଜରେ ନା ଖାଦ୍ୟ ପର୍ପଜରେ?
ଏଇଟା ହଉଛି ଆପଣଙ୍କର ଅସିଲ ଭେଜାଗୁଡ଼ା ବୋଲି କହୁଛନ୍ତି।
ଆଚ୍ଛା
ଭେଜାଗୁଡ଼ାଟା ହଉଛି ଆପଣଙ୍କର କୋରାପୁଟରେ ଗୋଟେ ଜାଗା, ଗୋଟେ ଅଞ୍ଚଳ ଯୋଗୁଁ ଏହାର ଉତ୍ପତ୍ତି ହେଇଛି ଆଜ୍ଞା।
ଆଚ୍ଛା ଆଜ୍ଞା, କଡ଼କନାଥ ଅଛି ବୋଧେ।
ଏଇଟା କଡ଼କନାଥର।
ଆଚ୍ଛା, ଆର ବି ଯଦି କେହି ଚାଷୀ ଭାଇ କିଣିବାକୁ ଚାହିଁବେ ଏଠି ଆପଣଙ୍କ ପାଖରୁ?
ୟାର ବି 21 ଦିନ ଆମର ସେଇ ଭାଇ ଭଉଣୀମାନଙ୍କୁ 5 ଦିନ ରଖିକିରି ଆମେ ଟ୍ରେନିଂ ବି ଦଉଛୁ।
ଆଚ୍ଛା, ଆର ସବୁ ଛୁଆ ଆପଣଙ୍କ ପାଖରେ କେହି ବି ନେଇପାରିବେ, ମାନେ ହ୍ୟାଣ୍ଡ ଫିଡ଼ିଂ କରିବେ,
ତ ସେଥିପାଇଁ କି ସେମାନେ ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ନେଇପାରିବେ। ଆମେ 21 ଦିନିଆ ଚିଆଁ ଦଉଛୁ, କାହିଁକି ଆମେ ଟୀକାକରଣ କରିକି ଫୁଲି
ଟୀକାକରଣ କରିକି ଫାଷ୍ଟ ଭ୍ୟାକ୍ସିନ୍ ଦେଇକି ଦିଆଯିବ।
ହଉଛି ଆପଣଙ୍କର ଶୁଆ ଥଣ୍ଡିଆ କୁକୁଡ଼ା, ଲଢ଼େଇ କୁକୁଡ଼ା, ଯୋଉଟାର ବହୁତ ଡିମାଣ୍ଡ ରହୁଛି।
ଆଚ୍ଛା,
ଏଟାକୁ କୋଲିମକୁ ଅସିଲ କୁହନ୍ତି।
ଆର ବି ଚିକ୍ସ ଆପଣଙ୍କ ପାଖରେ ମିଳିଯିବ ଗଭର୍ଣ୍ଣମେଣ୍ଟ ତରଫରୁ?
ଏଇଟା ଆମେ କମ୍ କରୁଛୁ, କାହିଁକି ୟାର ଅଣ୍ଡା ଦେବା କ୍ଷମତା କମ୍।
ଆଚ୍ଛା, ଖାଲି ଏମିତି କମ୍।
ଏଇଟା ଚାଷବାସ ପାଇଁ ନୁହଁ, ଲେକିନ ଲୋକଙ୍କ ଜାଣିବା ପାଇଁ ଆମେ କୃଷି ବିଜ୍ଞାନ କେନ୍ଦ୍ରରେ ସବୁ ପ୍ରକାର ବାର୍ଡ ମେଣ୍ଟେନ୍ କରୁଛୁ, ସୋ that ଲୋକ ଜାଣନ୍ତୁ।
ଆଚ୍ଛା, ସବୁଠୁ ଆଟ୍ରାକ୍ସନ୍ ଲାଗୁଛି, ଆଟ୍ରାକ୍ଟିଭ ଲାଗୁଛି ମ୍ୟାମ୍ ଏଇଠି। ୟାର ନାଁ କ'ଣ ମ୍ୟାମ୍?
ୟାକୁ କୁହନ୍ତି ସିଲ୍କି କୁହନ୍ତି। ଏଇଟା ଆମ ଇଣ୍ଡିଆର ମାନେ ଭଲନରେବଲ ବ୍ରିଡ।
ଆଜ୍ଞା ଆଜ୍ଞା,
ଆପଣ ଦେଖିପାରିବେ, ଭଲନରେବଲ ଅର୍ଥ ହେଲା ଇଣ୍ଡିଆରେ ସେଇ ବ୍ରିଡ ଆଡ଼କ ବିଲୁପ୍ତ ହେଇଗଲେଣି, ବିଲୁପ୍ତ ପ୍ରଜାତି ଏମାନଙ୍କରେ ଏମାନେ ଆସନ୍ତି।
ଆଚ୍ଛା
ଆମ ଭାରତ ଦେଶର ପ୍ରଜାତିର କ୍ୟାରେକ୍ଟର ହେଲା ଯୋଉମାନେ ଦେଶୀ ପୁରା, ତାଙ୍କ ଗୋଡରେ ପର ଥାଏ, ଯାହାକୁ ପୋଡୋଫିଲିକ କୁହନ୍ତି।
ହଁ, ଆଚ୍ଛା ଆଚ୍ଛା। ଆର ଯଦି ଚିକ୍ସ କେହି ଚାହିଁବେ ମ୍ୟାମ୍ ମିଳିଯିବ?
କିଛି ବହୁତ କମ ହ୍ୟାଚିଂ ଅଛି, ବହୁତ କମ
ବହୁତ ବହୁତ କମ୍ ଅଛି। ଆଉ ଗୋଟେ ଏଇଟା ସେ ଗିନି ଫଲ୍ ବୋଧେ,
ଆଜ୍ଞା। ଏଇଟା ଓଡ଼ିଆରେ ଚାଇନା କୁକୁଡ଼ା ବୋଲି କୁହନ୍ତି।
ଏଇଟା ଚାଇନା କୁକୁଡ଼ା କହନ୍ତି ନା କି ମ୍ୟାମ୍?
ଏମାନେ ସିଜନାଲ ବ୍ରିଡର। ଏମାନେ ଏପ୍ରିଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଅଣ୍ଡା ଦିଅନ୍ତି ଏବଂ ଛୁଆ କରନ୍ତି।
ଆଚ୍ଛା,
ୟାଙ୍କର ଯୋଉ କ୍ୟାରେକ୍ଟର ହଉଛି, ଏମାନେ ଯେମିତି ଆପଣଙ୍କର ମୟୂରର ଯୋଉ କ୍ୟାରେକ୍ଟର, ସାପକୁ ମାରିବାର ଟେଣ୍ଡେନ୍ସି ୟାଙ୍କର ସେଇ ଅଛି।
ହଁ ହଁ ହଁ, ହୁଁ ହୁଁ ହୁଁ। ସବୁଠୁ ବଡ଼ ଜିନିଷ ଏଇଠି ଗୋଟେ ଦେଖିଲି, ଏଇଟା ବହୁତ ବଡ଼ ହେଇଛି। ୟାର ନାଁ କ'ଣ ମ୍ୟାମ୍?
ୟାକୁ କୁହନ୍ତି ବ୍ରହ୍ମା। ଏଇଟା ବ୍ରହ୍ମପୁତ୍ର ଭ୍ୟାଲିରୁ ଅରିଜିନେଟେଡ।
ଆର କେତେ କେଜି ଇଏ ହବ ମ୍ୟାମ୍ ପାଖାପାଖି?
ଇଏ ପାଖ ବି ଭଲନରେବଲ ବ୍ରିଡ, ଇଣ୍ଡିଆରେ ବହୁତ କମ ଅଛି।
ଆଚ୍ଛା, ବହୁତ କମ୍।
ଇଣ୍ଡିଆର ପୁରା ଲୋକାଲ ବ୍ରିଡଟା।
ଆଚ୍ଛା,
ଆପଣ ଯେତିକି ବ୍ରଏଲର କୁକୁଡ଼ା ଦେଖୁଛନ୍ତି, ତାଙ୍କର ବାପା ହଉଛି ବ୍ରହ୍ମା, ମାନେ ମେଲ୍ ଲାଇନଟା ବ୍ରହ୍ମାରୁ ନିଆହେଇଛି, ଫିମେଲ ଲାଇନଟା ଅନ୍ୟ କର୍ନିଶ କି ଅନ୍ୟ ଯୋଉ ମାଂସାହୀ କୁକୁଡ଼ା ଅଛନ୍ତି ତାଙ୍କ ସାଙ୍ଗେ କ୍ରସ୍ କରିକି କରାଯାଇଛି।
ଆଜ୍ଞା ଆଜ୍ଞା, ଆଚ୍ଛା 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 ଆଚ୍ଛା,
ତ ବ୍ରଏଲର କୁକୁଡ଼ାର ଯୋଉ ଫାଦର ଲାଇନଟା ଅଛି, ମେଲ୍ ଲାଇନଟା ଅଛି, ସେଟା ବ୍ରହ୍ମାରୁ ଉତ୍ପତ୍ତି। ତ ସେଥିପାଇଁ ଗୋଟେ ଚାଷୀ ପାଇଁ ଲାଭଦାୟକ ଏଇଟା ଉପାର୍ଜନ ନୁହେଁ, କିନ୍ତୁ ଯେହେତୁ ଏଇଟା ବିଲୁପ୍ତ ପ୍ରଜାତି ଅଣ୍ଡରରେ ଆସୁଛି, ସେଥିପାଇଁ କି ଆମେ ତାକୁ ରଖିଛୁ ଏବଂ ଚାଷୀ ଭାଇ ଭଉଣୀମାନଙ୍କୁ ଜାଣିବା ପାଇଁ।
ହଁ ହଁ ହଁ। ଏଇଟା ଆମର ନର୍ମାଲ ଦେଶୀ କୁକୁଡ଼ା ବୋଧେ ମ୍ୟାମ୍?
ଏଇଟା ସେଇ ଅସିଲ ବୀଜ ଗୁଡ଼ା ଯାହାର ଚିଆଁ ଦଉଛୁ, ତାର ଟିକେ ବଡ।
ଅସିଲ ଅସିଲ ଅସିଲ। ଆଚ୍ଛା ଆଚ୍ଛା ଆଚ୍ଛା, ତାର କିଛି ତାର ଟିକେ ବଡ଼ ଆଉ।
ଏଇଟା ଆପଣଙ୍କର ଚେମ୍ବାଲି ବତକ।
ଆଚ୍ଛା, ଏଇଟା ବତକ ନା ହଂସ ମ୍ୟାମ୍?
ବତକ ଯୋଉଟା ଆପଣ ଡୋନାଲ୍ଡ ଡକ୍ ବୋଲି ଜାଣନ୍ତି, ସେଇଟା ଚାଇନାର ହ୍ୱାଇଟ୍ ପିକିନ୍ ବୋଲି କୁହନ୍ତି।
ଆଚ୍ଛା, ଡୋନାଲ୍ଡ ଡକ୍। ଆଚ୍ଛା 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 ଆଚ୍ଛା
ଏଇଟା ମାଂସାଳୀ ବତକଟା, ଆଉ ସେଥିପାଇଁ ଏଇଟା ବି ଆମେ ଚାଷୀ ଭାଇ ଭଉଣୀମାନଙ୍କୁ ଦେଇପାରୁଛୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ତା ଛଡ଼ା ଏଇଠି ଚେମ୍ବାଲି ଅଛି, କେରଳାର ଲୋକାଲ ବ୍ରିଡ୍ ଗୋଟେ ଅଛି, ଡିକେ ଅଛି ଗୋଟେ ଖାକି କ୍ୟାମ୍ବେଲ, ଆଉ ଦେଶୀର କ୍ରସଟା ହେଉଛି ଡିକେ।
ଏଇଟା? ଆଚ୍ଛା, ଏଇଟା ବାପରେ, ଏ ତ ବହୁତ ବଡ଼ ହେଇଛନ୍ତି।
ତ ଆଜ୍ଞା,
ସେ ଚାଷୀ ଭାଇ ଆପଣଙ୍କଠୁ ନେବାକୁ ଚାହିଁବ, ଆପଣଙ୍କୁ ଯୋଗାଯୋଗ କରିବ, ମିଳିପାରିବ ଏମାନଙ୍କର ଚିକ୍ସ?
ନିହାତି ସବୁର chicks available, 21 days old vaccinated chicks ଆମେ ଦଉଛୁ।
ଆପଣଙ୍କ ପାଖରେ ସବୁବେଳେ ବା ଯେତେବେଳେ ଯଦି ଏନି ଟାଇମ୍ କୋଉ ଚିକ୍ସ ଆଭେଲେବଲ୍ ହେଇପାରିବ?
Any time all chicks will be available. ଆମେ ଆଡଭାନ୍ସ ନଉଛୁ, ନାଁ ଗାଁ ଲେଖୁଛୁ, ଅର୍ଡର କରିବାର 15 to 20
ଯଦି କୌଣସି ଗାଁ ଗହଳିରୁ କୌଣସି ଚାଷୀ ଭାଇ ଦେଖୁଛନ୍ତି, ଆପଣଙ୍କୁ କଣ୍ଟାକ୍ଟ କେମିତି କରିପାରିବେ ମ୍ୟାମ୍? କହିଦିଅନ୍ତୁ ମ୍ୟାମ୍।
7377739529, 7337739529।
ଓକେ ଆଜ୍ଞା।
ମୋ ନାଁ ଲିପ୍ସା ଦାସ, ଡକ୍ଟର ଲିପ୍ସା ଦାସ। ଆଉ ଆପଣ ୱେବସାଇଟ୍ରେ ବି ଯାଇକି, କୃଷି ବିଜ୍ଞାନ କେନ୍ଦ୍ରର ୱେବସାଇଟ୍ ଅଛି, ସେଇଠି ବି ଆପଣ ଯାଇକି ସମସ୍ତ ଯୋଉ ବି ବାବଦରେ ଆପଣ ଚିଆଁ ଚାହୁଁଛନ୍ତି କି ଚାରା ଚାହୁଁଛନ୍ତି, ସେ ସବୁ ଷ୍ଟାଫ୍ ମାନଙ୍କ ନମ୍ବର ଆଉ ନାଁ ଲେଖା ହେଇଛି।
ଆଚ୍ଛା, ବହୁତ ବଡ଼ ବାର୍ଡଟି ମ୍ୟାମ୍ ଅଛି, ୟାକୁ କ'ଣ କହନ୍ତି?
ୟାକୁ ଟର୍କି କୁହନ୍ତି। ଏଇଟା ବି ଚାଷବାସ ପାଇକି ୟୁଜ୍ ହେଇପାରିବ।
ଆଚ୍ଛା,
ଏଇଠି ଦିଟା ବ୍ରିଡ୍ ଅଛି, ଗୋଟେ ହ୍ୱାଇଟ୍ ବ୍ରେଷ୍ଟେଡ୍ ଟର୍କି, ଏଇଟା ଅଛି ହ୍ୱାଇଟ୍, ଏଇଟା ମେଲ୍, ଏଇଟା ଫିମେଲଟା।
ଏଇଠି ହ୍ୱାଇଟ୍, ଏଇଟା ମେଲ୍ ମ୍ୟାମ୍, ଏଇଟା ବି ମେଲ୍, ଏଇଟା ଫିମେଲଟା ସେଇଟା।
ଆଜ୍ଞା, ଏଇଟା ହ୍ୱାଇଟ୍ ବ୍ରେଷ୍ଟେଡ୍ ଫିମେଲଟା, ଏଇଟା ହଉଛି ବ୍ଲାକ୍ ବ୍ରେଷ୍ଟେଡ୍ ଟର୍କିଟା।
ଆଚ୍ଛା ଆଚ୍ଛା। ଆଚ୍ଛା, ଆର ବୟସ ମ୍ୟାମ୍ କେତେ ହବ?
ଟର୍କିଟା
ଏତିକି ସାଇଜ୍ କେତେ ବର୍ଷ ଏମାନେ ହେବେ?
ଆପଣ ଏତିକି ସାଇଜ୍ ପାଖାପାଖି 9 ମାସରେ ପାଇପାରିବେ।
9 ମାସରେ ପାଇବ।
ଟର୍କିଟା ବହୁତ ଜଲ୍ଦି ଗ୍ରୋ କରେ।
ଆର ଡାଏଟ୍ କ'ଣ? ଆର ଡାଏଟ୍ ମାନେ ଖାଆନ୍ତି କ'ଣ?
ଶୁଣନ୍ତୁ, ଯେତେବେଳେ ବ୍ରୁଡିଂ ଟର୍କି, ବ୍ରୁଡିଂ କରିବା ଭାରି କଷ୍ଟ, କାହିଁକି ଯେତେବେଳେ 21 ଦିନ ଚିଆଁ ପାଇଁକି ଟର୍କି କଷ୍ଟ ତାକୁ ବ୍ରୁଡ୍ କରିବା। କିନ୍ତୁ ଯେତେବେଳେ ସେମାନେ ବଡ଼ ହେଇଯାନ୍ତି, ମାନେ ଦେଢ଼ ମାସର ହେଇଯାନ୍ତି, ତାକୁ ଆପଣ ଦାନା କିଛି ଦେବେ, ପ୍ଲସ୍ ଆପଣ ଶାଗ ଆଉ ଘାସ ଫାସ ଯୋଉ ଚାଷବାସ କରିକି ତାକୁ ରଖିପାରିବେ। ସେଥିପାଇଁ କି ଦେଢ଼ ମାସରେ ଟର୍କି ରିୟର କରିବା ଭାରି ଶସ୍ତା, କିନ୍ତୁ ତା ପୂର୍ବରୁ ଟର୍କି ରିୟର କରିବାଟା କଷ୍ଟ।
ସୁନ୍ଦର ଏଗୁଡ଼ା କ'ଣ ଲେଖା ତ ହେଇଛି ଡ୍ରାଗନ ଫ୍ରୁଟ୍। ଆମେ ଯୋଉ ଡ୍ରାଗନ ଫ୍ରୁଟ୍ ନର୍ମାଲି ଖାଆନ୍ତି ଲୋକମାନେ, ସେଇ ଡ୍ରାଗନ ଫ୍ରୁଟ୍ ନା ଆର ଆଉ କିଛି ନା ଅଛି?
ନାଇଁ, ଏଇ ଡ୍ରାଗନ ଫ୍ରୁଟ୍ ଯୋଉଟା ଆମେ ଖାଉଛେ, ଏଇଟା ହଉଛି ଡ୍ରାଗନ ଫ୍ରୁଟର ଚାରା।
ଆଚ୍ଛା, ଚାରା ମାନେ ଆକୁ ନେଇକି କୌଣସି ଚାଷୀ ଭାଇ ଆକୁ ଗ୍ରୋ କରିପାରିବେ ଆପଣ ସେଥିରେ କଣ୍ଟାକ୍ଟ କଲେ?
ଆପଣ ନିହାତି ଭାବରେ ଆମର ଏଠି ଚାରା ପ୍ରସ୍ତୁତି କରାଯାଉଛି।
ଆକୁ ଯାହା ପ୍ରଶିକ୍ଷଣ ଦରକାର, ଗୋଟେ ଚାଷୀ ଭାଇ ତ ସେମିତି ନର୍ମାଲ କରିପାରିବନି, ଆପଣଙ୍କଠୁ ପ୍ରଶିକ୍ଷଣ ଦରକାର ହେଲେ ଆପଣ ତାକୁ ହେଲ୍ପ କରିବେ, କୋଅପରେଟ୍ କରିବେ।
ନିହାତି ଭାବରେ।
ଆଚ୍ଛା, ଏ ଚାରା ମିଳିବା ପାଇଁ କଣ୍ଟାକ୍ଟ ବା ଆପଣଙ୍କୁ କଣ୍ଟାକ୍ଟ କେମିତି କ'ଣ କରିହେବ, ଯିଏ ଯୋଉଠୁ ବି ଦେଖୁଛନ୍ତି?
ଆମର କୃଷି ବିଜ୍ଞାନ କେନ୍ଦ୍ର, ଜୁଡ଼ିଆ ଫାର୍ମ ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ର ଠାରେ ଆପଣ ଯଦି ଚାଷୀ ଭାଇମାନେ ଆସିବେ, ତାହେଲେ ଆମ ସହିତ କଣ୍ଟାକ୍ଟ କଲେ ଆମେ ନିହାତି ଭାବରେ ତାଙ୍କୁ ଏଇ ଚାରାଟି ଯୋଗେଇ ଦେଇପାରିବୁ।
ଆଚ୍ଛା, ଜିନିଷ ଦେଖିଲି ମୁଁ ମ୍ୟାମ୍, ଏଇଟା ଛତୁ। ଇଏ ତ ପୁରା ପ୍ଲାଷ୍ଟିକ ପରି ଦେଖାଯାଉଛି, କିନ୍ତୁ ଆକ୍ଚୁଆଲ ଛତୁ। ଇଏ ଛତୁ ଚାଷରେ ଏଇଠି ଆକୁ ଖାଆନ୍ତି ଲୋକ ଏମାନେ ନା କ'ଣ ଏଇଟା?
ଏଇଟା ହେଉଛି ଧିଙ୍ଗିରି ଛତୁ, ଯୋଉଟା ଅଏଷ୍ଟର ମସରୁମ।
ଡିଙ୍ଗିରି ଛତୁ। ଆଚ୍ଛା
ଏଇଟା ଆପଣ ଏଇ ଶୀତ ଦିନେ ଏଇ ଛତୁଟି ପ୍ରସ୍ତୁତ କରାଯାଏ।
ଆଚ୍ଛା,
ୟାକୁ ଚାଷୀ ଭାଇମାନେ ନିହାତି ଭାବରେ ଗ୍ରୋ କରିକି ବଜାରରେ ଦେଇପାରିବେ, ବିକ୍ରି କରିପାରିବେ ନିହାତି।
ଖାଇପାରିବେ, ଏଇଟା ବଜାରରେ ବିକ୍ରି ବି କରିହେବ ନା କି ମ୍ୟାମ୍? ଆଚ୍ଛା, ଆଉ ବହୁତ କିଛି ତ ଦେଖିଲି। ଇଏ କ'ଣ ସଜନା ଗଛ ମ୍ୟାମ୍?
ଏଇଟା ସଜନା ଗଛ, ODC 3।
ଏଇଟା ସଜନା ଗଛ। ଏତେ ବଡ଼ ଓଲୁଅ, ଆକ୍ଚୁଆଲି ତ ଆମେ ଦେଖିଥିଲୁ ଗାଁରେ ଛୋଟ ଛୋଟ ଓଲୁଅ, ଇଏ ତ ମ୍ୟାମ୍ ବହୁତ ବଡ଼ ଓଲୁଅ। ଏଗୁଡ଼ାକ ବି ଚାଷ କରିହେବ?
ଏଇଟା ବି ଚାଷ କରିହେବ। ଏଇଟା ହେଉଛି ଗଜେନ୍ଦ୍ର ଭେରାଇଟି। ଏଇଟା ଆମ କୃଷି ବିଜ୍ଞାନ କେନ୍ଦ୍ରରେ ୟାର ଚାରା ବି ମିଳିପାରିବ। ଏଇଟା ଆପଣଙ୍କର ମ୍ୟାକ୍ସିମମ୍ 10ରୁ 13 କେଜି ଏଇଟା ଅଛି ୟାର ଓଜନଟା, ବଡ଼ ବି ହେଇପାରିବ।
ଆଚ୍ଛା, ଆଠୁ ବି ବଡ଼ ହେଇପାରିବ? ମୋ ପାଖରେ ଏଇ ଯୋଉ ଇଏ ଗୁଡ଼ାକ କ'ଣ, ଏଗୁଡ଼ା କ'ଣ ସବୁ?
ଏଗୁଡ଼ା ସବୁ ମିଲେଟ୍ ସବୁ।
ଆଚ୍ଛା, ଏଗୁଡ଼ାକ।
ଏଇ ମିଲେଟ୍ ସବୁ ବିଭିନ୍ନ ପ୍ରକାର ଅଛି ଆପଣଙ୍କର। ଲିଟିଲ୍ ମିଲେଟ୍ OLM 208 ଅଛି। ଏଇଟା ଲିନସିଡ୍, ଏଇଟା ଲିନସିଡ୍ ଅଛି ଆପଣଙ୍କର।
ଆଚ୍ଛା ଆଚ୍ଛା
ଏଇଟା ବି ଲିଟିଲ୍ ମିଲେଟ୍ OLM 18।
ଆଚ୍ଛା
Oats, ଏଇଟା ଓଟ୍ସ।
ଆଚ୍ଛା, ଓଟ୍ସ ଯୋଉଟା ଘର ମାନଙ୍କରେ ଆମେ ଖାଉଛେ ନର୍ମାଲ ବ୍ରେକଫାଷ୍ଟରେ, ସେଗୁଡ଼ା ନା?
ନିହାତି, ଓଟ୍ସର ମଞ୍ଜି ଏଇଟା
ଆଚ୍ଛା, ମଞ୍ଜି ସେଇଟା ନାଇଁ। ଗୋଟେ ଇଣ୍ଟରେଷ୍ଟିଂ କଥା, ଜିଆ ଆକୁ ଚାଷ କରିବାର ପ୍ରଣାଳୀ କେମିତି, ବା ଚାଷୀ ଭାଇ ଯଦି ଚାହିଁବ ଆପଣଙ୍କୁ କେମିତି ନେଇପାରିବ, ଆପଣଠୁ କଣ୍ଟାକ୍ଟ କରି ମ୍ୟାମ୍ ଏଇଟା?
ଡେମନଷ୍ଟ୍ରେସନ ଏଇଟା।
ଆଚ୍ଛା
ଆଉ ଏଇଭଳିଆ ଆପଣମାନେ ଆମ କୃଷି ବିଜ୍ଞାନ କେନ୍ଦ୍ରରେ ତାଲିମ ଦିଆଯାଉଛି।
ଆଚ୍ଛା
ଯଦି ଏଠି ଆସିକି ତାଲିମ ନେଇକି ଆପଣ ଜିଆ ଖତ ପ୍ରସ୍ତୁତ କରିପାରିବେ।
ଆଚ୍ଛା,
ଏଇଟା ଆପଣଙ୍କର ଯେକୌଣସି ପନିପରିବା ଚାଷ ହଉ କିମ୍ବା ଫୁଲ ହଉ, ସବୁଥିରେ ଆପଣ ଏଇଟା ବ୍ୟବହାର କରିପାରିବେ
କରିପାରିବେ। ଏଇଟା ଆପଣ ମାନେ ବୁଝେଇଦେବେ ତାଙ୍କୁ, ଯିଏ ଚାଷ କରିବାକୁ ଚାହୁଁଥିବେ ଆପଣ ବୁଝେଇଦେବେ।
ନିହାତି। ହଉଛି ଆପଣଙ୍କର ଆଜୋଲା, ଏଇଟା ୱାଟର ଲେଟ୍ୟୁସ୍, ଏଇଟା ହଉଛି ମୃତ୍ତିକା ବିହୀନ ମକା ଚାରା। ଏଇଟା ଯୋଉ ହାଇଡ୍ରୋପନିକ୍ସରେ ସବୁ ବନା ହେଇଛି।
ଆର କାମ କ'ଣ? ଆର କାମ କ'ଣ?
ଏଇଟା ହଉଛି ଆମର ଦିଆଯାଉଛି ଯୋଉ ଫଡର ଗୁଡାକ, ଯୋଉଟା କି ଆମେ ପଶୁ ପକ୍ଷୀ ମାନଙ୍କୁ ଚାଷ କରା, ଯୋଉଠି ପାଣିର ମୃତ୍ତିକାରେ କରିପାରୁନଥିବେ, ଇଏ କରିପାରୁଥିବେ,
ଫଟୋ ଗୁଡ଼ା ଯିଏ ରଖୁଛନ୍ତି ତାକୁ ଏଇଟା ଚାଷ କରିକି ନର୍ମାଲ ଯୋଉ ଟାଇମରେ ଘାସ, ବେସିକାଲି ଆର ନିଡ୍ସ ହେଉଛି ଆମର ଯିଏ ଯଦି ଜୀବଜନ୍ତୁ ରଖୁଛି, ଯଦି ଘାସ ଫାସ ମିଳୁନି ନିଜେ ଚାଷ କରି।
ମିଳୁନି, ତାକୁ ଖାଇବାକୁ ଦେଇପାରିବେ।
ବୁଝିପାରିଲି ମ୍ୟାମ୍, ସରଳ ଭାଷାରେ ମୋତେ ବୁଝେଇ ଦେବେ, ଧନ୍ୟବାଦ। ଏଇଟା କ'ଣ ମ୍ୟାମ୍?
ଏଇଟା ହଉଛି ୱାଟର ଲେଟ୍ୟୁସ୍।
ଆଚ୍ଛା, ୱାଟର ଲେଟୁସ୍ ନାଇଁ କି? ଏଇଟା ମକାର।
ଏଇଟା ମକାର ହାଇଡ୍ରୋପନିକ୍ସ, ମକାରୁ।
ଆଚ୍ଛା, ଏଗୁଡ଼ା କ'ଣ ଗ୍ରୋ କରିହେବ ମ୍ୟାମ୍ ଘର?
ଏଇଟା ହଉଛି ୱାଟର ଲେଟ୍ୟୁସ୍। ନିହାତି ଗୋଟେ ଏଇ ଯୋଉ ଅଜଲା ଭଳିଆ ଜିନିଷଟା, ଏଇଟା ଗ୍ରୋ କରିହବ।
ଆଚ୍ଛା, ଏଇଟା ବି ଜୀବଜନ୍ତୁମାନଙ୍କୁ ଦିଏ।
ଏଇଟା ବି ଜୀବଜନ୍ତୁ ମାନଙ୍କୁ ଦେଇପାରିବେ। ଏଇଟା ଆଜୋଲା, ଏଇଟାକୁ ଆପଣ ଧାନ ଫିଲ୍ଡରେ ବି ଦେଇପାରିବେ।
ଆଜୋଲା।
ଏଇଟା ଯବକ୍ଷାରଜାନ ରିଚ୍।
ଆଚ୍ଛା,
ଏଇଟା ମୁଁ କରିଥିଲି।
ଏଇଟା କ'ଣ ମ୍ୟାମ୍?
ଏଇଟା ହେଉଛି ଜୁକିନି। ଏଇ ଜୁକିନିଟା ହେଉଛି କଖାରୁ ଜାତୀୟ, କିନ୍ତୁ ଏଇଟା ହେଉଛି ଏକ୍ଜୋଟିକ୍ ଭେଜିଟେବଲ୍ସ, ଯୋଉଟା କି ଆମ ଦେଶର ନୁହଁ।
ଆଚ୍ଛା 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 ଆଚ୍ଛା, ଏଇଟା କ'ଣ? ଏଇଟାର କାମ କ'ଣ?
ଏଇଟା ହେଉଛି ସ୍ପାଇନଲେସ୍ କ୍ୟାକ୍ଟସ୍।
ଆଚ୍ଛା, ସ୍ପାଇନଲେସ୍ କ୍ୟାକ୍ଟସ୍
ଏଇଟାକୁ ବି ଫୋଡର ହିସାବରେ ଖାଇବାକୁ ଦିଆଯାନ୍ତି, ଖାଇବାକୁ।
ବା ଫୁଡ଼ର ହିସାବରେ ଖାଇ ହେବ, ଜୀବଜନ୍ତୁ ଖାଇ ଦେଖିଲେ ଆପଣଙ୍କ ପାଖରେ ଆସି ରିଅଲରେ ଯଦି ଦେଖିବାକୁ ଚାହୁଁଛନ୍ତି, ପାଖାପାଖି ଆସିକି ଦେଖିପାରିବେ। ଏମାନେ ବି ତ ଓରିଡ୍ ହେଇଯିବେଣି ସବୁ, ହେଲା ବଢ଼ିଆ ହେଇଯିବେଣି ସେମାନେ। ହଁ, ତୁ ଏଇଟା ମିମି ପାଇଁ ଆଣିଛୁ? କେଉଁଠୁ ଆଣିଲୁ? ମରିଯାଇଥିଲା। ସେ ସମସ୍ତେ ଫଟୋ ଉଠେଇକି ସେ ତାକୁ ଆଜି ବହୁତ ବଡ଼ ଷ୍ଟାର କରିଦେଲେ। ଷ୍ଟିଲ୍ ଏପର୍ଯ୍ୟନ୍ତ ବି ଫଟୋ ଉଠା ଚାଲିଛି। ଆମ ସବୁ ପେଟ୍ସ ମାନେ ଏଇଠି ଅଛନ୍ତି, ହେଲା, ଭଲସେ ଅଛନ୍ତି, ଖୁସି ଅଛନ୍ତି। ଲୋକମାନେ ଫଟୋ ଉଠାଉଛନ୍ତି ତାଙ୍କ ସାଥିରେ, ସେମାନେ ବହୁତ ଭଲରେ ଅଛନ୍ତି। ସରିଲା, ଆସି ଫାଇନାଲି ସରିଲା। ମୁଁ ଆଜି ଗାଧେଇନି, କିଛି କରିନି, ସେ କାମରେ ରହିଗଲି। ଏବେ ଜଷ୍ଟ ସରିଲା, ଜଷ୍ଟ ଆସି ପହଞ୍ଚିଲୁ। ସମସ୍ତଙ୍କୁ ଆଣିକି ତାଙ୍କୁ ଏବେ ଜଷ୍ଟ ଖୋଲି ଦେଉଛୁ ଖାଇବା ପାଇଁ। ସେ ଖାଇବା ପାଇଁ ପାଗଳ ବି ହେଇଯିବେଣି, ଖାଇବି ନାହାନ୍ତି। ଟୁନଟୁନ ଆସିକି ଦେଖୁଛି। ଟୁନଟୁନ କ'ଣ ଦେଖୁଛୁ ରେ? ସେମାନଙ୍କୁ ଦେଖୁଛୁ। ଚାଲ ସମସ୍ତଙ୍କ ଜାଗାରେ ରଖିଦେବା। ଏତେ ସାରା ଜିନିଷ ମୋତେ ଖାଇନାହାନ୍ତି। ପୁଣି କାଲି ହେବ, ପୁଣି କାଲି ଆପଣଙ୍କୁ ବି ଦେଖେଇବି ଯଦି ଯାଏ। କାଲି ଆହୁରି ବହୁତ ସାରା ପେଟ୍ସ ଆସିବ। କାଲି ବି ମୋତେ ଇନଭାଇଟ୍ ଅଛି ମୋର କିଛି ଶୋକେସ୍ କରିବା ପାଇଁ ବା କିଛି ଜୀବଜନ୍ତୁକୁ ଦେଖିବା ପାଇଁ, କାଲି ବି ଦେଖେଇବି। ଠିକ୍ ଅଛି, ଭିଡ଼ିଓ ଲଙ୍ଗ୍ ହେଇଯିବଣି, ରଖିବା ଏଇଠି। କାଲି ଦେଖାବା ଆଉ ଗୋଟେ କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସମସ୍ତେ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।